ଆଜି 27th ବୋରାସମ୍ବର କପ୍ ଆମର ଆରମ୍ଭ ହେଲା। ଏଇଟା ସଣ୍ଡେ ତକ୍ ଚାଲବା, 15 ତକ୍। ତ ସମସ୍ତଙ୍କୁ ଏବେ ଖେଳାଳିମାନେ ତ ଆସିଛନ୍। ଏବେ ଏଇଟା ଆମର ପଦମପୁରବାସୀ ଲାଗି ଗୋଟେ ଗୌରବ କଥା ଏ। ସବୁ ବର୍ଷ ଏଇଟା ହେସି, କରୋନା ଲାଗି ସାୟଦ ବନ୍ଦ ଥିଲା, ଏବେ ଫେର୍ ସେ ବାପସ ସେ ଷ୍ଟାର୍ଟ ହେଇଛେ। ତ ଏଇଟା କେନ୍ତା କରି ଭଲସେ ହେବା, ଆମେ ସେତାର ପ୍ରତି ବେଶୀ ଧ୍ୟାନ ଦେମୁ। ସମସ୍ତଙ୍କୁ ଖେଳାଳିମାନକେ ଅଲ୍ the best, ଭଲସେ ଖେଲବେ। ଯେନ୍ଟା ଆମର୍ ରାଜ୍ୟ ବାହାରୁ ବି ଆସିଛନ୍, ଅଲ୍ ଇଣ୍ଡିଆ ଲେଭେଲରେ ହଉଛେ, ତ ଏଇଟା ଆମର ପଦମପୁର ଲାଗି ବହୁତ ବଡ଼ଟେ କଥା।
ହେଲେ ଆମେ ତ ଏଇଟା all India level cricket tournament, ରାଜ୍ୟ ଭିତରୁ ଚାରିଟା ଦଳ, ରାଜ୍ୟ ବାହାରୁ ଚାରିଟା, ଯେନ୍ତା କରି ଆହ୍ଲାବାଦ, ଚିତ୍ତରଞ୍ଜନ, ବିଶାଖାପାଟଣାମ, ଏନ୍ତା କରି ଛତିଶଗଡ଼ କରିକି ଆଉ ଓଡ଼ିଶାର ରାଉରକେଲା, ବରଗଡ଼, କଟକ, ପଦମପୁର କରିକି ଆଠଟା ଟିମ୍ ଆମେ ଡାକିଛୁ। ରହିବାର୍ ଲାଗି ତାଙ୍କର ବଢ଼ିଆ ଏକୋମୋଡେସନ୍ ଲଜ୍ ତାଙ୍କର କରାହେଇଛେ। ଏମ୍ପାୟାର ମାନେ ବି ସବୁ OCA panel umpire, ସବୁ ସୁବ୍ୟବସ୍ଥା କରିଛୁ ଆମେ।
ମ୍ୟାଚ୍ ଯେନ୍ ହେବା, କେତେ ଓଭରର ମ୍ୟାଚ୍ ରହିଛି ଆଉ ମାନେ ଦିନକୁ କେତେଟା ମ୍ୟାଚ୍ ଆପଣ?
ଦିନକ ଗୋଟେ ମ୍ୟାଚ୍ ହେବା, 25 ନହେଲେ 30 ଓଭର ମ୍ୟାଚ୍ ସବୁ ହେବା, ୱାନ୍ ଡେ ବେସିସ୍ରେ ମ୍ୟାଚ୍ ହେବା ସବୁ।
ଆଚ୍ଛା, ବୋରାସମ୍ବର କପ୍ର ଗୋଟେ ଚାହିଦା ରହିଛି, ଲୋକ ବହୁତ ଦିନ ଅପେକ୍ଷା କରିଛନ୍ ଦେଖବାର୍ ଲାଗି। ଯେନ୍ ବାହାରେ ରହୁଛନ୍ ତାଙ୍କର ଲାଗି କାଣା ସୁବ୍ୟବସ୍ଥା ଅଛି କି, ସେମାନେ ଦେଖିପାରିବେ, ଜାଣିପାରିବେ?
ଦେଖବାର୍ ଲାଗି ପୁରା ରୋଡ଼ ଆମେ ସବୁଆଡ଼େ ଟେଣ୍ଟ ବ୍ୟବସ୍ଥା କରିଛୁଁ। ସାଇଡ଼୍ ଆଡ଼େ ଆମର ଗ୍ୟାଲେରୀ ହେଇଗଲାନ। ଇହାଦେ ରହିବାର୍ ଦର୍ଶକ ଦେଖବାର୍ ଲାଗି ସବୁ ପ୍ରକାର ଆମେ ଅନଲାଇନ୍ ସ୍କୋରିଂ ଏଥର ଆମରଟା ଅଛେ। ଯେନ୍ମାନେ ବାହାରେ କ୍ରିକ୍ ହିରୋସ୍ ଗୋଟେ ସାଇଟ୍ଟେ ଅଛେ, ସେ ସାଇଟ୍ରେ ଯେନ୍ମାନେ ବି ଡାଉନଲୋଡ଼ କରିକରି ଆରାମସେ ଅନଲାଇନ୍ ଘରେ ଥାଇକରି ବି ସବୁ ସ୍କୋର ଅପଡ଼େଟ୍ ହେଇପାରବା।
ଗଣଦୃଷ୍ଟି, ଗଣଦୃଷ୍ଟି, ଗଣଦୃଷ୍ଟି।